ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ ଗୁଗଲରୁ କିପରି ଫଟୋ ଡାଉନଲୋଡ଼୍ କରିବେ ଏବଂ ସେ ଫଟୋରେ ଯେପରି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣ ଫ୍ରେଣ୍ଡ ଜାଣିଥିବେ, ଗୁଗଲରେ ଯଦି ଆପଣ ଇମେଜ୍ ସର୍ଚ୍ଚ କରନ୍ତି, ତେବେ ବହୁତ ଗୁଡ଼ିଏ ଇମେଜ୍ ଆସିଯିବ। ସେଥିରେ ଆପଣ ଜାଣିନଥିବେ ଯେ କେଉଁଟା ଫ୍ରି ଏବଂ କେଉଁଟା କପିରାଇଟ୍। ଆପଣ ଗୋଟେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣ ଭିଡ଼ିଓରେ ହେଉ କିମ୍ବା ଥମ୍ବନେଲ୍ରେ ହେଉ ଲଗେଇବେ ସେଇ ଇମେଜ୍କୁ, ଯାହାଦ୍ୱାରା କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ଏଥିପାଇଁ ଆପଣ କ'ଣ କରିବେ ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତେବେ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ନିହାତି ଗୁଗଲର ଇମେଜ୍ ଦରକାର ପଡ଼ିବ। ଏଥିପାଇଁ ଆପଣ ବିନା କପିରାଇଟ୍ ଇମେଜ୍ ପରି ଡାଉନଲୋଡ଼୍ କରିବେ। କ'ଣ କରିବେ ଫ୍ରେଣ୍ଡ, କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ପରେ କ'ଣ କରିବେ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏଇଠି ସର୍ଚ୍ଚ କରିଦେବେ google.com। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। google.comରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ମୋଡ଼୍ରେ ଓପନ୍ କରିଦେବେ, ଆକୁ ଅନ୍ କରିଦେବେ। ଏବେ କ'ଣ କରିବେ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଇମେଜ୍ ଦରକାର ଆପଣ ସେୟାକୁ ଏଇଠି ସର୍ଚ୍ଚ କରିଦେବେ। ମୁଁ ଯେକୌଣସି ଗୋଟେ ସର୍ଚ୍ଚ କରିଦେଉଛି। ମୁଁ ସର୍ଚ୍ଚ କରୁଛି ବ୍ୟାଟେରୀ ଆଇକନ୍। ବ୍ୟାଟେରୀ ଆଇକନ୍ ଲେଖି ସର୍ଚ୍ଚ କରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଜୁମ୍ କରି ଦେଖାଉଛି। ଇମେଜରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ ଇମେଜ୍ ଆସିଗଲା। ଏବେ କ'ଣ କରିବେ, ଏବେ ଆପଣ ଟୁଲ୍ସରେ କ୍ଲିକ୍ କରିଦେବେ। ଟୁଲ୍ସରେ କ୍ଲିକ୍ କରିବେ। ଟୁଲ୍ସରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। ଏଇ ସେକେଣ୍ଡ ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ସେକେଣ୍ଡରେ ଯେଉଁଟା ଥିବା ଏଇଟାକୁ ସିଲେକ୍ଟ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏବେ ଏଇଥିରୁ ଯେଉଁ ଭିଡ଼ିଓଟି ଆପଣ, ଯେଉଁ ଫଟୋଟି ଆପଣ ଡାଉନଲୋଡ଼୍ କରିବେ, ସେଇଟା ବିନା କପିରାଇଟ୍ ହେଇଥିବ। ଦେଖନ୍ତୁ ଫ୍ରେଣ୍ଡ, କିପରି ଡାଉନଲୋଡ଼୍ କରନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଆପଣ ଫଟୋ ଉପରେ କ୍ଲିକ୍ କରିବେ। ମୁଁ ଏଇ ଫଟୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କ'ଣ କରିବେ ଫ୍ରେଣ୍ଡ, ଏମିତି ଆସିବ। ଆ ଉପରେ ବି ପୁଣି ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଇଏ ଫଟୋ ଗୁଡ଼ା ହେଲା ୱେବସାଇଟ୍ ଫଟୋ, ଏଥିରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ୟାକୁ ପ୍ରେସ୍ କରି ଧରିବେ, ଡାଉନଲୋଡ଼୍ ଇମେଜ୍ରେ କ୍ଲିକ୍ କରିଦେବେ। ବାସ୍, ଡାଉନଲୋଡ଼୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଇମେଜ୍ଟି ଡାଉନଲୋଡ଼୍ ହେଇସାରିଛି। ଆପଣ ଫ୍ରେଣ୍ଡ ଏମିତି ଡାଉନଲୋଡ଼୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।